ରାମରାଜ୍ୟ ଆଜି ଫେରି ଆସିଛି। ସହସ୍ର ବର୍ଷ ଅପେକ୍ଷାର ଅନ୍ତ ଘଟାଇ ଆଜିକାର ଏହି ଘୋର କଳିକାଳକୁ ସମୂଳେ ମାତ୍ ଦେବାକୁ ଯାଇ ଅସତ୍ୟ ଉପରେ ସତ୍ୟର ଜୟ କରାଇବାର ଏକମାତ୍ର ଲକ୍ଷ୍ୟ ନେଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ସନାତନୀ ଓ ଧାର୍ମିକ ରାଷ୍ଟ୍ର ଭାବେ ନୂତନ ଐତିହାସିକ କିମ୍ବଦନ୍ତୀ ସୃଷ୍ଟି କରାଇ ଏବଂ ଏହି ସ୍ୱାଧୀନ ଭାରତ ଭୂମି ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ପୁଣ୍ୟସ୍ଥଳ ବୋଲି ସମଗ୍ର ବିଶ୍ୱବାସୀଙ୍କୁ ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣ ଦେବାକୁ ଯାଇ ଆଜି ଅଯୋଧ୍ୟା ନଗରୀରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୁନଃ ପଦାର୍ପଣ ଓ ଦୈବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହଟିକୁ ଆଜି ସମଗ୍ର ବିଶ୍ୱବାସୀ ଅତି ଖୁସି ଓ ଆନନ୍ଦ ଉଲ୍ଲାସର ସହିତ ଅତି ଧୁମଧାମରେ ପାଳନ କରୁଥିବା ସାଙ୍ଗକୁ ଆମ ସ୍ୱର୍ଣ୍ଣମୟୀ ସ୍ୱାଧୀନ ଭାରତବର୍ଷ ଆଜି ପୁନର୍ବାର ସତ୍ୟ ଯୁଗର ସେହି 33 କୋଟି ଦେବାଦେବୀଙ୍କର ନିଜ ପୁଣ୍ୟଭୂମିରେ ଫେରି ପାଇବା ଭଳି ନିଜ ହୃଦୟଙ୍ଗମ ଓ ସତ୍ୟ ଅନୁଭବ କରି ସମସ୍ତେ ଆଜି ରାମଲଲା ଓ ନନ୍ଦଲାଲାଙ୍କ ଜନ୍ମ ଉତ୍ସବଟିକୁ ନିଜ ଗାଁ ଗହଳିରେ ଓ ନିଜ ଘରେ ଘରେ ଅତି ଧୁମଧାମର ସହିତ ପାଳନ କରିଛନ୍ତି।
न्यूज वाला ले रहे हैं यार, न्यूज। पवन कुमार सिंघानिया। ये लड्डू बांटा जा रहा है सर, बहुत खुशी की बात है। ये हम लोग के मन में बहुत उत्साह है। ये हमारे भाई साहब सौभाग्य ऐसा कभी।
सौभाग्य हम लोग को नहीं मिलेगा। आज जो सौभाग्य है, इतने साल से हम लोग तपस्या कर रहे हैं, आज जाके वो सरोकार हुआ है। इस खुशी में हम लोग लड्डू बांट रहे हैं। जय श्री राम, जय श्री राम, जय श्री राम, जय श्री राम।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟଭୂମି ଓଡ଼ିଶା ମାଟି ଓ ରାଉରକେଲା ସହର ମଧ୍ୟ ଅନ୍ୟତମ। ଏଠାରେ ମଧ୍ୟ ପ୍ରଭୁ ଶ୍ରୀ ରାମଲଲାଙ୍କ ଜନ୍ମତିଥି ନାମ୍ନୀ ଆଜିକାର ଏହି ପୁଣ୍ୟତିଥିକୁ ଅତି ଧୁମଧାମର ସହିତ ପାଳନ କରିବା ପାଇଁ ସାରା ରାଉରକେଲା ସହରବାସୀ ପ୍ରଭୁ ଶ୍ରୀରାମଙ୍କ ନାମ ନାରାର ଗୁଞ୍ଜନ ଦେଇ ଅତ୍ୟନ୍ତ ଧାର୍ମିକ ଓ ଆଧ୍ୟାତ୍ମିକ ଭାବଭକ୍ତିପୂର୍ଣ୍ଣ ବାତାବରଣରେ ଚତୁର୍ଦିଗ ଶ୍ରୀରାମ ନାମରେ ପ୍ରକମ୍ପିତ ହୋଇ ଉଠିଥିଲା। ଅପରପକ୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ୍ଭେମାନେ ସବୁ ଭାରତୀୟ ବୋଲି ପ୍ରତ୍ୟେକ ମୁହୂର୍ତ୍ତକରେ ପ୍ରମାଣ ଦେଇ ଆସୁଥିବା ଏହି ଆମ ଭାଇଚାରାର ସହର ରାଉରକେଲାବାସୀ।
ଆଜି ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସବୁ ଜାଗାରେ କିଛି ପୂଜା ଅର୍ଚ୍ଚନା କରାଯାଉଛି, ଏ ବିଷୟରେ ଆପଣ କେମିତି କ'ଣ ଶାନ୍ତି ଶୃଙ୍ଖଳାର ସହିତ ରାଉରକେଲାବାସୀଙ୍କୁ କେମିତି କ'ଣ ପୂଜା ଅର୍ଚ୍ଚନା କରିବା ପାଇଁ ପରମିସନ୍ ରଖିଛନ୍ତି?
ସମସ୍ତେ ଗୋଟିଏ ଅନୁରୋଧ, ସେଲିବ୍ରେସନ୍ କରନ୍ତୁ କିନ୍ତୁ ଶାନ୍ତି ଶୃଙ୍ଖଳାରେ କରନ୍ତୁ। ଶାନ୍ତି ଶୃଙ୍ଖଳାରେ ସମସ୍ତେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ସାରା ଓଡ଼ିଶା ପାଇଁ ଆପଣଙ୍କ ତରଫରୁ ଆଉ ପ୍ରଶାସନ ତରଫରୁ କ'ଣ ବାର୍ତ୍ତା ରହିବ?
ଗୋଟିଏ ବାର୍ତ୍ତା, ସମସ୍ତେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ସତ୍ ଉଦୟର ଭିତରେ ଥିବା ସର୍ବଧର୍ମକୁ ସଦା ସର୍ବଦା ସତ୍ ସମ୍ମାନ ଦେବା ଓ ସବୁ ପୂଜାବିଧିକୁ ଗ୍ରହଣ କରିବା ଓ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣକୁ ଆବଶ୍ୟକ ସ୍ଥଳେ ନିଜ ପାରୁ ପର୍ଯ୍ୟନ୍ତେ ସାହାଯ୍ୟ ସହଯୋଗ କରିଆସୁଥିବାର ପ୍ରମାଣ ହିଁ ହେଉଛି ଆମ ଏହି ସନାତନୀ ଓ ସର୍ବଧର୍ମୀ ମିଳନ ପର୍ବର ସର୍ବଶ୍ରେଷ୍ଠ ସଫଳତା। ସତ୍ୟମେବ ଜୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଜୟ ଶ୍ରୀରାମ।
ଜେନେରାଲ ସେକ୍ରେଟାରୀ, ରାଉରକେଲା ହନୁମାନ ବାଟିକାର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ହନୁମାନ ବାଟିକାରେ ବଡ଼ ଦୀପର ପ୍ରୋଗ୍ରାମଟି ରଖାଯାଇଛି, ସେ ବିଷୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବାର୍ତ୍ତା ଏଇଆ ଯେ ଆମେ ହେଲୁ ସନାତନ ଧର୍ମୀ ଏବଂ ଆମେ ସନାତନ ଧର୍ମୀ ପ୍ରେମର ଲୋକ ସମସ୍ତେ। ଆପଣ ଯେତେ ବି ଦେଖୁଛନ୍ତି, ଏଠି ଯେତେ ରାଉରକେଲାର ଅଗଣିତ ଜନସାଧାରଣ ଉପସ୍ଥିତ ରହିଛନ୍ତି ବାଟିକା ଭିତରେ, ଆଜି ପ୍ରଭୁ ରାମଙ୍କର ଯେଉଁ ଜନ୍ମଭୂମି ଅଯୋଧ୍ୟାରେ ତାଙ୍କର ପ୍ରତିମା ସହିତ ତାଙ୍କର ମନ୍ଦିରର ସ୍ଥାପନା ହେଉଛି। ତେଣୁ ଆଜି ଭଳି ଦିନରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ମଧ୍ୟ ରାଉରକେଲାବାସୀ ଆଜି କେଉଁଥିରେ କମ୍ରେ ନାହୁଁ, ଏହାର ପ୍ରମାଣ ଆମ ଜନସାଧାରଣ ଦେଖାଉଛନ୍ତି। ଏବଂ ଆଜି ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଏଠି ଗୋଟେ ବଡ଼ ଦୀପର ଆୟୋଜନ କରିଛୁ। ଦୀପର ଲମ୍ବା ହେଲା 12 ଫୁଟ, ଚଉଡ଼ା ହେଲା 12 ଫୁଟ ଏବଂ ତା'ର ଗଭୀର ହେଲା 5 ଫୁଟ 3 ଇଞ୍ଚ, ଯେଉଁଥିରେ ଘିଅ ଲାଗିବ 6500 ଲିଟର। ସେ ଘିଅରେ ଆଜି ସନ୍ଧ୍ୟାରେ 5ଟା ବେଳେ ଦୀପ ପ୍ରଜ୍ୱଳିତ ହେବ। ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ହନୁମାନ ବାଟିକା ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀ ଦିଲ୍ଲୀପ ରାୟଙ୍କ ହସ୍ତରେ ଏବଂ ଏଠି ସବୁ ଟ୍ରଷ୍ଟି ଉପସ୍ଥିତ ରହିବେ ଏବଂ ସବୁ ଭକ୍ତ ଉପସ୍ଥିତ ରହିବେ। ଠିକ୍ 5ଟା ବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏ ଦୀପ ପ୍ରଜ୍ୱଳନ ହେବ ଏବଂ ସବୁ ଭକ୍ତମାନଙ୍କର ଉପସ୍ଥିତି, ସେମାନେ ପ୍ରଭୁ ରାମଙ୍କର ଆଶୀର୍ବାଦ ନେବେ। ଏବଂ ଆମେ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରିବୁ, ବିଶ୍ୱରେ ଶାନ୍ତି, ମାନେ ଖୁସି ଏବଂ ସମୃଦ୍ଧି ଭର୍ତ୍ତି କରିଦିଅନ୍ତୁ। ପ୍ରତିଟି ପରିବାର ଘରେ ସମସ୍ତେ ହସ ଖୁସିରେ ରହନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ଆଉ ସବୁଠୁ ବଡ଼ ଖୁସି, ରାଉରକେଲା ସହର ହେଲା ଭାଇଚାରା ସହର। ଆଜି ଆଉ ଆମର ଦୀପ ଯେଉଁ ପ୍ରସେସନରେ ଆସୁଛି, ସେଥିରେ ଚେୟାରମ୍ୟାନ୍ ଆଗରେ ଅଛନ୍ତି ଦିଲ୍ଲୀପ ରାୟ ମହୋଦୟ, ତାଙ୍କ ସାଙ୍ଗରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତି ଧର୍ମ ନିର୍ବିଶେଷର ଲୋକ ଉପସ୍ଥିତ ରହିକି ପ୍ରସେସନରେ ଆସୁଛନ୍ତି। ୟାଠୁ ବଡ଼ ଗର୍ବର କଥା, ଖୁସିର କଥା ଆମ ପାଇଁ ଆଉ କିଛି ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆଜି ଏ ପବିତ୍ର ଦିନରେ ମୁଁ ଓଡ଼ିଶାବାସୀ ତରଫ, ମାନେ ଓଡ଼ିଶାବାସୀଙ୍କ ତରଫରୁ ସମଗ୍ର ବିଶ୍ୱର ସନାତନୀ ଭାଇ ଭଉଣୀମାନଙ୍କୁ ଜୟ ଶ୍ରୀରାମ ଜଣାଉଛି। ଆଜି ଆମେ ସେଇ ପବିତ୍ର ଭୂମିର ସନ୍ତାନ, ଯେ ଆମକୁ ସେଇ ସୁଯୋଗ ମିଳୁଛି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବାର। ସେଥିପାଇଁ ମୁଁ ମୋ ନିଜକୁ ଅତି କୃତଜ୍ଞ ମନେ କରୁଛି। ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବାର ସୁଯୋଗ ଆମକୁ ମିଳୁଛି। ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନମସ୍କାର, ମୁଁ ଲୀନା ବିଶ୍ୱାଳ। ଆଜି ଆମେ ରାଉରକେଲାରେ, ଅଯୋଧ୍ୟାରେ ସେପଟେ ଆମର ରାମଚନ୍ଦ୍ରଙ୍କର ସ୍ୱାଗତ କରାଯାଉଛି। ଏଠି ଆମେ ରାଉରକେଲାରେ କ'ଣ, ପୁରା ଭାରତବର୍ଷରେ ଆମେ ରାମଚନ୍ଦ୍ରକୁ ସ୍ୱାଗତ କରୁଛୁ। ଜୟ ଶ୍ରୀରାମ। ଆମେ ଆମର ଏଠି ସବୁଠୁ ବୃହତ୍ତମ ଦୀପ ଯେଉଁଟାକି ଆମେ ପ୍ରଜ୍ୱଳନ କରିବା ପାଇଁ ଏଠି ୱେଟ୍ କରିଛୁ। ଆଉ ଦୀପ ବହୁତ କମ୍ ସମୟ ଭିତରେ ଆସି ପହଞ୍ଚିବ। ଏଠି ଆମେ ହନୁମାନ ବାଟିକାରେ ସମସ୍ତେ ଅପେକ୍ଷା କରିଛୁ ଆଉ ବହୁତ ସୁନ୍ଦର ଭାବେ ଆମେ ସ୍ୱାଗତ କରୁଛୁ 2-3 ଦିନ ହେଲା ଦୀପକୁ। ଆଜି ଏଠି ଦୀପ ପ୍ରଜ୍ୱଳନ ହେବ। ଆମେ ଜୟ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ସ୍ୱାଗତ କରିବୁ ଆମ ଭାରତ ମାଟିରେ, ସେଥିପାଇଁ ବୋଲି ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଚନ୍ଦ୍ରଙ୍କ ଯେଉଁ ସ୍ୱାଗତରେ ସାରା ଭକ୍ତମାନଙ୍କର ଆନନ୍ଦ ଦେଖି ଆପଣଙ୍କୁ କେମିତି କ'ଣ ଅନୁଭୂତି ରହୁଛି? ଆପଣଙ୍କ ଅନୁଭୂତି କ'ଣ ରହିବ?
ଅନ୍ୟମାନଙ୍କର ଅନୁଭୂତି ତ ଦେଖାଯାଉଛି, ବଟ୍ ମୁଁ ଏତେ ଖୁସି ଅଛି, ମାନେ କାଲି ରାତିରେ ମୋତେ ନିଦ ନାହିଁ ଯେ ମୁଁ ଏଇ ଜାଗାକୁ ଆସିବି ବୋଲି। ଏଇଠି ଅପେକ୍ଷା ଆମେ ସମସ୍ତେ କରିଛୁ, ଅନ୍ୟମାନେ ବି କରିଛନ୍ତି, ଆମେ ସମସ୍ତେ ବି ଅପେକ୍ଷା କରିଛୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସମୟକୁ।
लेकिन भगवान आज न रघुपति हैं, राजा राम हैं, न पतित पावन है, न सीताराम है, वो सिर्फ और सिर्फ कौशल्या के राघव हैं। आज पौष के शुक्ल द्वादशी के पावन दिवस पर जब भगवान श्री
ପରିଚୟ?
ମୋ ନାଁ ପାୟଲ।
ଆଚ୍ଛା।
ମୁଁ ଆଜି ମୁର୍ଜ ପକେଇଛି ରାମଙ୍କର। ଆଜି ପ୍ରାଣ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ହେଉଛି, ବହୁତ ବଡ଼ ମହା ଆଡ଼ମ୍ବରରେ ହେଉଛି। ବହୁତ ଖୁସି ଲାଗୁଛି। ସକାଳୁ ଉଠି ଗାଧୋଇ ପାଧୋଇ ମନ୍ଦିରରେ ମୁର୍ଜ ପକେଇଛି।
ଏ ପ୍ରେରଣା କୋଉଠୁ ମିଳିଲା ଆପଣଙ୍କୁ?
ଏମିତି ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁବେଳେ ପଞ୍ଚୁକରେ 5 ଦିନ ମୁର୍ଜ ମୁଁ ପକାଏ। ଆଜି ସମସ୍ତେ କହିଲେ କି ଆଜି ବି ମୁଁ ମନ୍ଦିରରେ ମୁର୍ଜଟେ ପକାଇବା ପାଇଁ, ରାମଙ୍କର ଏତେ ବଡ଼ ଦିନ, ସେଇ ହିସାବରେ ସେଇ ଆଉ ଅବସରରେ ମୁଁ ପକେଇଛି।
ରାମଙ୍କର ଯେଉଁ ପ୍ରତିଷ୍ଠା ଅବସରରେ ଆପଣ ମୁର୍ଜଟି ପକେଇଛନ୍ତି, ତାକୁ ଭକ୍ତମାନଙ୍କୁ ଦେଖି ଆପଣ କେମିତି କ'ଣ ଖୁସି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ବି ବହୁତ ପ୍ରଶଂସା କରୁଛନ୍ତି, ବହୁତ ଭଲ ଲାଗୁଛି। ଆଜି ଗୋଟେ ବହୁତ ବଡ଼ ଦିନ, ସମସ୍ତେ ପୁରା ବହୁତ ଖୁସି ମଜାରେ ଆନନ୍ଦ ଉତ୍ସବରେ ଉଲ୍ଲାସିତରେ ତାକୁ ପାଳନ କରୁଛନ୍ତି। ବହୁତ ଭଲ ଲାଗୁଛି। ଆଜି ଗୋଟେ ଇତିହାସ ରଚନା ହେଲା ଆଉ ମୋଦି ଆଜି ପ୍ରାଣ ପ୍ରତିଷ୍ଠା କଲେ ଅଯୋଧ୍ୟାରେ, ବହୁତ ଖୁସି ଲାଗୁଛି।
ମାଉସୀ, ଆପଣଙ୍କ ପରିଚୟ?
ପରିଚୟ ସରୋଜିନୀ ପରିଡ଼ା, ପ୍ଲାନ୍ ସାଇଟ୍, ରାଉରକେଲା।
ଇଏ କୋଉ ମନ୍ଦିରରେ ଆପଣ ବସିକି ଇଏ କରନ୍ତି?
ନୃସିଂହନାଥ ମନ୍ଦିର।
ଆଉ ସବୁ ବସିକି ଆପଣମାନେ କ'ଣ କରନ୍ତି ଏଠି?
ଆମେ ରାମାୟଣ ପଢ଼ୁଥିଲୁ, ଦୀପ ଦେଉଥିଲୁ। ରାମଙ୍କର ମୁର୍ଜ ଗୋଟେ ଆମର ଝିଅ ପାୟଲ ବୋଲି ସେ ପକେଇଛି। ଆଉ ହନୁମାନଙ୍କ କତିରେ ରାମାୟଣ ପଢ଼ୁଥିଲୁ, ଭଜନ କୀର୍ତ୍ତନ ସବୁ କରୁଥିଲୁ। ଆଉ
କ'ଣ ପାଇଁ ଆଜି ଆପଣମାନେ ଲେଡିଜ୍ ମାନେ ସବୁ ରାମାୟଣ ପଢ଼ୁଛନ୍ତି, ପାଠନ କରନ୍ତି?
ରାମ ଯେତେବେଳେ ଯାଇଥିଲେ ବନବାସ, 14 ବର୍ଷରେ ଫେରିଥିଲେ ଆଉ ଅଯୋଧ୍ୟାବାସୀ ମହା ଆଡ଼ମ୍ବରରେ ପାଳନ କରିଥିଲେ, ଦୀପ ଧୂପ ଜାଳି ମହାଉତ୍ସବ କରିଥିଲେ। 500 ବର୍ଷ ତଳରେ ଦେଶକୁ ଅଯୋଧ୍ୟାରେ ଆସି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାରୁ ଆଜି ଦେଶବାସୀ ଆନନ୍ଦ ଉଲ୍ଲାସିତରେ ମାନେ ଭଜନ ଜଣାଣ କୀର୍ତ୍ତନ ସବୁ କରୁଛନ୍ତି। ପ୍ରତ୍ୟେକ ରାମ ମନ୍ଦିର ଦୀପ ପାଳନ ଜଳା ହେଉଛି। ଆଉ ଆମେମାନେ ଏ ନୃସିଂହନାଥଙ୍କ ମନ୍ଦିରରେ ଆନନ୍ଦରେ ପାଳନ କରୁଛୁ। ଆଉ
और ये आज की आखिरी पेशकश, जिन जिन भक्तों को राममय माहौल में नाचना है, झूमना है, जैसा कि अभी थोड़ी देर पहले भक्ति भाई आए थे, और तमाम साथी सभी से गुजारिश करता हूँ कि आ जाइए मंच के सामने। ये आखिरी पेशकश है आज की। समय का अवरोध।
ପ୍ରଶାନ୍ତ କୁମାର ମହାନ୍ତି। ଆମ ରାମଙ୍କ ପାଇଁ କାର୍ଯ୍ୟକ୍ରମ ରଖିଥିନୁ, 500 ବର୍ଷ ହେଲା ଅପେକ୍ଷା କରିଥିନୁ। ସେ ଅପେକ୍ଷା ପାଇଁ ଆଜି କ୍ଷୀରି ଖିଚିଡ଼ି କରି ଖୁସିର ବାଣ୍ଟୁଛୁ। ବସ୍ତି ବସି ଆମ ବସ୍ତି ବାଲାଙ୍କୁ ସବୁ ବାଣ୍ଟୁଛୁ। ଆମ ସାଙ୍ଗସାଥି ଏକ ହେଇକି ସବୁ କରୁଛୁ କାମ। ବହୁତ ଖୁସି ଅଛୁ, ରାମ 500 ବର୍ଷ ହେଲା ରାମ ଆଇଛନ୍ତି ବୋଲି।
ଯେଉଁ କାମଟି କରୁଛନ୍ତି ରାମ ମନ୍ଦିର, 500 ବର୍ଷର ଅପେକ୍ଷା ଆଜି ପୂର୍ଣ୍ଣ ହେଇଛି। ସେ ପୂର୍ଣ୍ଣ ଅବସରରେ ଯେଉଁ କ୍ଷୀରିଟି ବାଣ୍ଟୁଛନ୍ତି, ଭକ୍ତମାନଙ୍କ ସମାଗମ ଦେଖିକରି ଆପଣଙ୍କ ଗାଁରେ ଆପଣଙ୍କୁ କେମିତି କ'ଣ ଅନୁଭୂତି?
ସମସ୍ତେ ବହୁତ ଭଲ ଖୁସି ଅଛନ୍ତି, ବାଣ୍ଟୁଛୁ। ଭାଇଚାରା ସବୁ ବହୁତ ଖୁସି ଏଠି।
ଭାଇଚାରା କେମିତି ଅଛି?
ବହୁତ ଭଲ ଅଛନ୍ତି ଏଠି ଭାଇଚାରା।
ଆଉ ଫେର ରାତିକି ଦୀପ ଜଳାହବ, ଫେର ଖାଇବା ପିଇବା ରାତିକି ହେବ। ଏବେ କରିଥିଲୁ କ୍ଷୀରି ଖିଚିଡ଼ି କନୁ, ଫେର ରାତି ପାଇଁ ହେବ।
ମୋ ନାଁ ହେଉଛି ପ୍ରଦୀପ କୁମାର ଶର୍ମା। ମୁଁ ବିଶ୍ୱକର୍ମା ଯୁବ ସେନାର ଫାଉଣ୍ଡର ମେମ୍ବର ଅଛି। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ରାମ ମନ୍ଦିର ଯେଉଁ ହେଲା ଅଯୋଧ୍ୟାରେ, ତା ଉପଲକ୍ଷରେ ଏଇଟା କରାହେଇଛି। ଏଇଟା ସକାଳ ଠାରୁ ଚାଲୁଛି ଆମ ପ୍ରୋଗ୍ରାମ। ଆଉ ଲୋକମାନଙ୍କ ଏତେ ଉତ୍ସାହ ଦେଖିବାକୁ ମିଳିଲା କି ଆମେ ସେଟା ବର୍ଣ୍ଣନା କରିପାରୁନି। ଆମେ ଏତେ ଭାଗ୍ୟଶାଳୀ ଅଛୁ କି 500 ବର୍ଷ ପରେ ଯେଉଁଟା ମନ୍ଦିରଟା ହେଲା, ଆମେ ଏଇଟା ଦେଖିପାରିଲୁ। ଆଉ ଏଇଟା ଆମ ସାମ୍ନାରେ ଆମ ଆସନ୍ତା ପିଢ଼ି ମାନେ ଆମେ କହିପାରିବୁ କି ଏମିତି 500 ବର୍ଷ ହେଇଥିଲା, ଯାହାଫଳରେ ଏତେ ଲୋକ ବଳିଦାନ ଦେଲା ପରେ ଏଇଟା ମନ୍ଦିର ବନିକି ସକ୍ସେସ୍ ହେଲା। ଆମେ ବହୁତ ବହୁତ ଧନ୍ୟବାଦ ସରକାରଙ୍କର, ମୋଦିଜୀଙ୍କର, କି ଏଇଟା ଏତେ ବଢ଼ିଆ କାମଟା ହେଲା କି ଆମ ବିଶ୍ୱରେ ଆମର ନାମ ହେଇଗଲା। ଆଉ ଗୋଟେ ହିନ୍ଦୁମାନଙ୍କ ଯେଉଁ ଜାଗ୍ରତ ହେଲା, ଏଇଟା ସବୁଠୁ ବଡ଼ କଥା ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀ।
हमारा नाम हो जितेंद्र विश्वकर्मा, हमारा जितेंद्र विश्वकर्मा नाम है। हम विश्वकर्मा जोगन का सभापति हैं। और आज हम लोग ये जो समारोह के हैं, राम जन्मभूमि प्राण प्रतिष्ठा उत्सव में हम लोग ये सब आज भंडारा और कीर्तन पाठ और हम लोग का जो जग हुआ, आज सबसे बड़ा पर्व बोलने से हम लोग का आज का दिन है जो राम जन्मभूमि का प्राण प्रतिष्ठा उत्सव समारोह आज संपन्न हुआ। और हम आज मोदी जी को बहुत धन्यवाद करते हैं कि इस मुकाम पर मोदी जी लाने वाले हैं और हमारे देश के हमारे जितना सहयोगी हैं, हमारे कर्मठ कार्यकर्ता हैं, उनका तरफ से हम बहुत धन्यवाद उनको देते हैं कि आज हमको सौभाग्यशाली हैं कि हम लोग के रहते हुए भी राम मंदिर का प्राण प्रतिष्ठा संपन्न हुआ।
जहाँ पे राम मंदिर प्रतिष्ठा की वजह से सारा उड़ीसा में भी राम राम पुकार सुनता है।
जी, सारा उड़ीसा में नहीं, सारा इंडिया में आज का दिन बहुत उत्सव से मनाया जा रहा है। मैंने एक तरफ से बोलेंगे तो दीपावली ही मनाया जा रहा है, सबसे बड़ा दीपावली आज का दिन। हम कहने का मतलब सबसे बड़ा दिन है हिंदुओं लोगों के लिए, सनातन धर्म के लिए बहुत बड़ा दिन है आज का दिन। राम जन्मभूमि का प्राण प्रतिष्ठा होने और ये जो आप देख रहे हैं, जितना माहौल देख रहे हैं, उत्साह का माहौल है, पूरा इंडिया में इस माहौल है, सब पूरा इंडिया में, ऑल इंडिया। इसलिए मोदी जी को धन्यवाद करते हैं और जय श्री राम बोलते हैं।
Hello hello.